2006 ମସିହା, 2006ରେ 4 ଜଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ବିରୋଧୀ ଦଳ ସରକାର ରୋହିଙ୍ଗାମାନଙ୍କୁ ଲଗେଇକି ହତ୍ୟା କରିଥିଲା, ମନ୍ଦିର ଭିତରେ ଭକ୍ତମାନଙ୍କୁ ହତ୍ୟା କରିଥିଲା। ତାର ଯେଉଁ ସାର୍ବଜନିକ ରିପୋର୍ଟ କରିଥିଲା, ସାର୍ବଜନିକ କରିଥିଲା ତା ରିପୋର୍ଟଟାକୁ 2009ରେ କରିଥିଲା, ମାନେ 6ରେ ମଲେ ଯାଇକି 9ରେ କରୁଛି, ନିଜେ ହତ୍ୟା କରିଥିଲା ବିରୋଧୀ ଦଳ। କାହିଁକି ଡ୍ରୋନ୍ ଉଡ଼ଉଥିଲେ ସେମାନେ? କ'ଣ ପାଇଁ ଜଗନ୍ନାଥ ମନ୍ଦିରରେ ଡ୍ରୋନ୍ ଉଡ଼େଇକି କ'ଣ ତାଙ୍କର ଚାଲିଥିଲା? ବୋମା ସେମାନେ ଉପରୁ ଡ୍ରୋନ୍ରେ ପକେଇ ବୋଲି ଗୋଟେ ଯୋଜନା କରିଥିଲେ ବୋଲି ମୋତେ ଜଗନ୍ନାଥ ମହାପ୍ରଭୁ କହିଲେ। ପରିଚାଳନା ଦାୟିତ୍ୱଟା ଶଙ୍କରାଚାର୍ଯ୍ୟଙ୍କୁ ଦିଅନ୍ତୁ, ରାଜାଙ୍କୁ ଦିଅନ୍ତୁ, ପୁରୀ ପଣ୍ଡାଙ୍କୁ ଦିଅନ୍ତୁ, ପୁରୀର ଲୋକମାନଙ୍କୁ ଦିଅନ୍ତୁ, କାରଣ ପୁରୀ ସହିତ ସେମାନେ ଓତପ୍ରୋତ ଭାବରେ ଜଡ଼ିତ। ବର୍ତ୍ତମାନ ପୁରୀରେ ଯେଉଁ ଘଟଣା ଘଟିଲା ବୋଲି ଆପଣ କହୁଛନ୍ତି, ଘଟଣା ତ ବହୁତ ବଡ଼ କଥା। କାରଣ ଆପଣ ଜାଣିଥିବେ ବିରୋଧୀ ଦଳ ସେ ନୟାଗଡ଼ର ସେ ଗୋଟେ ବିଧାୟକ, ସେ ଯାଇକି ବ୍ରହ୍ମକୁ ଆଗେ ଛୁଇଁକି ଏପଟ ସେପଟ ଫୁଟବଲ ଭଳିଆ ଖେଳୁଥିଲା, ଭଲିବଲ ଭଳିଆ ରାତିରେ ଅଧରେ ରହିକି ସେ ବ୍ରହ୍ମକୁ ଏପଟ ସେପଟ ତା ଦେହରେ ହାତ ମାରୁଥିଲା। କାହିଁକି ନା ମୁଁ ଅମର ହେଇକି ରହିବି, ମୁଁ ଆଉ ଏମ୍ଏଲ୍ରୁ ଯିବିନି, ମୁଁ ମନ୍ତ୍ରୀ ହେବି, ଓଡ଼ିଶାରେ ସିଏମ୍ ହେବାର ସ୍ୱପ୍ନ ସେ ନୟାଗଡ଼ର ସେ ବିଧାୟକ ଦେଖିକି ସେ ଯାଇକି ବ୍ରହ୍ମରେ ହାତ ମାରୁଥିଲା। ସେ ଫାଇଲ୍ ଏପର୍ଯ୍ୟନ୍ତ ବ୍ରହ୍ମ ବିବାଦ ଫାଇଲ୍ କ୍ଲୋଜ୍ ହେଇନି। ଇଏ ଗୋଟେ ବିଷୟବସ୍ତୁ ଗଲା। ଆଉ ଗୋଟେ ବିଷୟବସ୍ତୁ ହେଲା, ଆପଣମାନେ ଜାଣିଥିବେ ଜଗନ୍ନାଥଙ୍କର ଦାରୁ ସବୁବେଳେ ଖୋର୍ଦ୍ଧାରେ ହେବ। ଖୋର୍ଦ୍ଧା ଆ ପୂର୍ବରୁ ହେଇଥିଲା ଦଧିମାଛ ଗାଡ଼ିଆ, ତା ପୂର୍ବରୁ ହେଇଥିଲା ଚମ୍ପାଝର, ଯେବେ ବି ହେଇଛି ଖୋର୍ଦ୍ଧା ଏରିଆରେ ହେବ। ତାର ଫିକ୍ସ ଖୋର୍ଦ୍ଧା, ଖୋର୍ଦ୍ଧା ମାଟି, ଖୋର୍ଦ୍ଧା ମାଟି, ଖୋର୍ଦ୍ଧା ଗଡ଼ ହେଉଛି ରାଜାଙ୍କର ଗଡ଼। ଖୋର୍ଦ୍ଧାର ଜଗନ୍ନାଥ ହେଉଛି ଖୋର୍ଦ୍ଧା ଜିଲ୍ଲାର, ଖୋର୍ଦ୍ଧା ରାଜାଙ୍କର ପରିଚାଳନାରେ ଜଗନ୍ନାଥ ସବୁବେଳେ ରହନ୍ତି। ଖୋର୍ଦ୍ଧା ମାଟିରେ ଜଗନ୍ନାଥଙ୍କର କନେକ୍ସନ୍ ମନ୍ଦିର ଆରମ୍ଭରୁ ଅଛି। ଇଏ ଗୋଟେ ବିଷୟବସ୍ତୁ। ଦୁଇରେ ଆମ ମୋତେ ଯେତିକି ଇନଫର୍ମେସନ୍ ଅଛି ଯେ ଜଗନ୍ନାଥଙ୍କର ଯେଉଁ ଦାରୁ ଆମ ବାଡ଼ିରେ ହେଇଥାନ୍ତା, ଜଗନ୍ନାଥଙ୍କର ଆମ ବାଡ଼ିରେ ଯେଉଁ ଦାରୁ ଅଛି ସେଥିରେ ନାଗସାପ ରହୁଛି, ଆଉ ହୁଙ୍କା ଅଛି, ଆଉ ସେ ଗଛରୁ ସୁ ସୁ ଗର୍ଜନ ଆସୁଛି, ଯକ୍ଷଣୀମାନେ ରାତିରେ ଦେବତାମାନେ ଦର୍ଶନ ଦେଉଛନ୍ତି। ମୋତେ ଜଗନ୍ନାଥ ନିଜେ ମହାପ୍ରଭୁ କହିଥିଲେ ଯେ ଏଇଟା ମୋର ଦାରୁ ହେବ। ତେଣୁକରି ଯେଉଁ ଦାରୁ ବର୍ତ୍ତମାନ ହେଇଛି, ସେ ଯେଉଁ ପଟିଆର ପୋପ୍ ଯେଉଁ ଦାରୁ ସେଟିଂ କରିକି ତାର କାଠ ନେଇକି ନିଜେ ଜଗନ୍ନାଥ ମନ୍ଦିର ପଟିଆରେ କରିଛି, ତା ଘର ଜଗତସିଂହପୁର ସେ ଯେଉଁ ପଟିଆ ପୋପ୍ର, ତେଣୁକରି ସେଟା ସେଟିଂ ଦାରୁ ଥିଲା ଜଗନ୍ନାଥଙ୍କର। ଯେବେଠୁ ସେ ଦାରୁ ତିଆରି କଲା, ସେଟିଂରେ ଯେଉଁ ଦାରୁ ହେଲା ଜଗତସିଂହପୁରରେ ଜଗନ୍ନାଥଙ୍କର ଦାରୁ, ସେବେଠୁ ଜଗନ୍ନାଥ କଳ୍କୀ ଅବତାର ନେଇଗଲେ। କଳ୍କୀ ଅବତାର ବର୍ତ୍ତମାନ ଜଗନ୍ନାଥ ହେଇଛନ୍ତି। ଜଗନ୍ନାଥ ମଧ୍ୟରେ Iraq, Iran, Israel, Russia, Ukraine ବର୍ତ୍ତମାନ ଚାଲିଛି। ପାକିସ୍ତାନ ଉପରେ ଏବେ ଦେଖିଥିଲେ ସିନ୍ଦୁର କାର୍ଯ୍ୟକ୍ରମ ଯେଉଁ ହେଇଥିଲା, ସେଟା ମଧ୍ୟ ଜଗନ୍ନାଥ କଳ୍କୀ ଅବତାର ହେଇକି କରିଥିଲେ। ସିନ୍ଦୁର କାର୍ଯ୍ୟକ୍ରମ ଯେଉଁ ଜଗନ୍ନାଥଙ୍କର ଏବେ ହେଇଥିଲା, ଜଗନ୍ନାଥଙ୍କର ତ ଏବେ କଳ୍କୀ ଅବତାର ହେଇକି ବହୁତ କାର୍ଯ୍ୟକ୍ରମ ଅଛି, କିନ୍ତୁ ସିନ୍ଦୁର ମିଶନ ତ ଆପଣ ଦେଖିଛନ୍ତି। ନେକ୍ସଟ ଆସିବ ଗୋଟେ ଆସିବ ଜଗନ୍ନାଥଙ୍କର କଳ୍କୀଙ୍କର ଗୋଟେ ଅବତାର ଆସୁଛି, ମଙ୍ଗଳସୂତ୍ର ମିଶନ ଗୋଟେ ଏବେ ଆସିବ ଜଗନ୍ନାଥଙ୍କର, ଆଉ ଟିକେ ତାଠୁ ଟିକେ କଡ଼ା ହେବ ମଙ୍ଗଳସୂତ୍ର ମିଶନଟା ଜଗନ୍ନାଥଙ୍କର। ଏଇଟା ଆପଣମାନେ ଏବେ ଅତି ଶୀଘ୍ର ସିନ୍ଦୁର ପରେ ମଙ୍ଗଳସୂତ୍ର ମିଶନ ଆସିଯାଉଛି ଅତି ଶୀଘ୍ର। ଇଏ ହେଲା ଗୋଟେ କଥା। ଆଉ ଗୋଟେ ହେଲା ବିଷୟବସ୍ତୁ ଯେ ଏଇ ଯେଉଁ ଲୋକ ପୁରୀରେ ଯେଉଁ ଅଘଟଣ ହେଇଛି ବୋଲି କହୁଛନ୍ତି, ଆପଣମାନେ ଜାଣିଥାନ୍ତୁ 2006 ମସିହା, 2006ରେ 4 ଜଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ବିରୋଧୀ ଦଳ ସରକାର ରୋହିଙ୍ଗାମାନଙ୍କୁ ଲଗେଇକି ହତ୍ୟା କରିଥିଲା, ମନ୍ଦିର ଭିତରେ ଭକ୍ତମାନଙ୍କୁ ହତ୍ୟା କରିଥିଲା। ତାର ଯେଉଁ ସାର୍ବଜନିକ ରିପୋର୍ଟ କରିଥିଲା, ସାର୍ବଜନିକ କରିଥିଲା ତା ରିପୋର୍ଟଟାକୁ 2009ରେ କରିଥିଲା, ମାନେ 6ରେ ମଲେ ଯାଇକି 9ରେ କରୁଛି, ନିଜେ ହତ୍ୟା କରିଥିଲା ବିରୋଧୀ ଦଳ। ଏଇ ଯେଉଁ କଥାଟା ଆପଣ କହୁଛନ୍ତି, ମୁଁ ଆବସେଣ୍ଟ ଥିଲି, ମୁଁ ଥିଲି ଦେବୀ ମନ୍ଦିରରେ ସାଧନାରେ ଥିଲି। 29 ତାରିଖ ଦିନ ପୁରୀ, ମୁଁ ନିଜ ବ୍ୟକ୍ତିଗତ କଥା କହୁଛି, ମୁଁ ଜଗନ୍ନାଥ ମୋତେ ଡାକିଥିଲେ ଏ ବିଷୟରେ କିଛି ଡିସ୍କସନ୍ କରିବାକୁ। ମୁଁ ଜଗନ୍ନାଥ ପାଖକୁ 29 ତାରିଖ ଦିନ ଯାଇକି ଦିନ 10ଟା ବେଳେ ପହଞ୍ଚିଲି। ଯେଉଁପଟେ ପାର୍କିଂ ଥିଲା, ଲାଇଟ୍ ହାଉସ୍ଠୁ ଆହୁରି 3 କିଲୋମିଟର ଦୂରରେ ପାର୍କିଂ ଥିଲା। ମୁଁ ସେଠି ଗାଡ଼ି ଯାଇକି ସେ ପୋଲିସ ମାନେ କହିଲେ ଭିତରକୁ ଗାଡ଼ି ଆଲାଉ ନାହିଁ, ଆପଣ ଏଇଠୁ ରଖିକି ଚାଲିକି କିମ୍ବା ଯାଆନ୍ତୁ। ମୁଁ ସେଠି ଗାଡ଼ି ରଖିକିରି ସପରିବାର, ଆମର ଜଣେ ବୃଦ୍ଧ ଲୋକ ଥିଲେ ଆମର ବାପା, ସେ ବହୁତ 105 ଇୟର୍ସ ତାଙ୍କର, ତାଙ୍କୁ ଧରିକିରି ଚାଲି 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 କିଛି ବାଟ ଗଲି। ଯାହା ହଉ ଗୋଟେ ସହୃଦୟ ଅଟୋ ବାଲା ବାଇଚାନ୍ସ ସେ ଭିତରେ ଥିଲା, ସେ ଟିକେ ନେଇକି ସେ ମୁହଁରେ ଛାଡ଼ିଦେଲା। 3 କିଲୋମିଟର ମୁଁ କଷ୍ଟମଷ୍ଟେ ଚାଲି, ସେଠୁ ପୁଣି ଆଉ ଗୋଟେ ଅଟୋ କରିକିରି ପୁଣି ଗଲି ଆହୁରି କିଛି ବାଟ, ଷ୍ଟେସନ ଝାଡ଼େଶ୍ୱରୀ ମନ୍ଦିର ଯା, ସେଠି ଆଜ୍ଞା ଗୁଡ଼ାଏ ଟଙ୍କା ସାରିଲି, 500, ଏଠି 500 1000, ପୁଣି ଝାଡ଼େଶ୍ୱରୀ ମନ୍ଦିରରୁ ଆଉ 500 ଟଙ୍କା ଦେଇକି ଚାଲିଲି ସାରିଲି ସେଠିକି। ପୁଣି ସେଠି ଯେତେବେଳେ ଅଟୋବାଲାକୁ ଯେତେବେଳେ ମଝିରେ ପଚାରିଛି ତୁମେ କିଏ, ସେ ରୋହିଙ୍ଗା ମୁସଲମାନ ବୋଲି ତା ବଙ୍କା ଭାଷାରେ ମୁଁ ଜାଣିପାରିଲି। ମୁଁ କହିଲି ତୁମେ ତ ରୋହିଙ୍ଗା, ଏଠି କ'ଣ କରୁଛ? ନା ଆମେ ଏଠି ଲକ୍ଷ ଲକ୍ଷ ରୋହିଙ୍ଗା ଅଛୁ, ଆମର ଏଠାର ଯିଏ ବିଧାୟକ ଆଉ ଯିଏ ଏ ଜାଗାର ଯିଏ ଅଛନ୍ତି ସାଂସଦ, ସିଏ ଆମକୁ ଆଣିକି ରଖିଛନ୍ତି। ତ ପୁରୀର ବିଧାୟକ ଆଉ ସାଂସଦମାନେ ତାଙ୍କୁ ରଖିଛନ୍ତି ବୋଲି ମୋତେ ଅଟୋବାଲା ସେଇ ଯେଉଁ ରୋହିଙ୍ଗାମାନେ ସେମାନେ ମୋତେ କହିଲେ। ତାପରେ ମୁଁ ଜଗନ୍ନାଥଙ୍କ ସହିତ ଓମ୍ ଶାନ୍ତକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶିବାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବୟରಂ ସର୍ବଲୋକୈକନାଥಂ। ଓମ୍ ନମୋ ନାରାୟଣାୟ। ହେ ନାରାୟଣಂ ଜଗଦୀଶ୍ୱରାୟ, ହେ ନାରାୟଣಂ ତୁଭ୍ୟಂ ନମାମି। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଧ୍ୟାନ କଲି, ଜଗନ୍ନାଥ ଗୋଟେ ବୁଢ଼ା ବ୍ରାହ୍ମଣ ବେଶରେ ରଥରୁ ଓହ୍ଲେଇକି, ସେତେବେଳେ ରଥରେ ଥାଆନ୍ତି, ଦିନ 2ଟା ବେଳେ ଯାଇନଥାନ୍ତି, ଓହ୍ଲେଇକି ଆସିଲେ, କହିଲେ ଦେଖ ଏ ଘଟଣା, ବର୍ତ୍ତମାନ ଏଠାର ବିଧାୟକ ଆଉ ସାଂସଦ ଏମାନେ ଏଇ ଯେଉଁ ଜିନିଷକୁ ଏମାନେ 3000 ଲୋକଙ୍କୁ ମାରି ବୋଲି ଯୋଜନା କରିଥିଲେ। ତେଣୁକରି 3000 ଲୋକଙ୍କୁ ମାରିପାରିଲେନି। ତେଣୁ ତିନିଟା ଲୋକରେ ସେମାନଙ୍କ ମନ ସନ୍ତୋଷ ହେଲା। କାରଣ ତୁମେମାନେ ଜାଣିଥିବ, ଅତି ଶୀଘ୍ର ପୁରୀରେ ଗୋଟେ ଝିଅ ସେ ପାକିସ୍ତାନ ଯାଇଥିଲା, ପାକିସ୍ତାନର ଆଇଏସ୍ ସହିତ ଥିଲା, ପାକିସ୍ତାନ ଆମ୍ବାସି ସହିତ ତାର ଯୋଗାଯୋଗ ଥିଲା। ସେ ହୋଟେଲ ମାନଙ୍କରେ ସବୁ ରହିଥିଲେ। ସବୁ ହୋଟେଲ ମାନଙ୍କରେ ଆତଙ୍କବାଦୀକି ସେ ସେଟିଂ କରିବାକୁ ଚାହୁଁଥିଲେ। ଯେହେତୁ ଡୋଭାଲ, ଭାରତର ସୁନାମଧନ୍ୟ ଡୋଭାଲ, ଅଜୟ ଆଉ ଆମର ନରେନ୍ଦ୍ର ମୋଦି, ଯୋଗୀ, ଅମିତ ଶାହା ଏମାନେ ସବୁ ମିଶିକିରି ତାର ପ୍ଲାନିଂ ଫେଲୁଅର କରିଦେଲେ। ତେଣୁ ତିନିଟା ଲୋକ ସେମାନେ ରୋହିଙ୍ଗ୍ୟା ଲଗେଇକିରି ପୁରୀରେ ଲକ୍ଷ ଲକ୍ଷ କୋଟି କୋଟି ରୋହିଙ୍ଗ୍ୟା ପୁରେଇକି ସେମାନେ ହତ୍ୟା କରିବାକୁ ଯୋଜନା କରିଥିଲେ। ସେଇ ଯେଉଁ ଝିଅ ଧରା ପଡ଼ିଥିଲା, ପାକିସ୍ତାନ ଯାଇଥିଲା, ଆଉ ରାଜସ୍ଥାନ ଏଇ ଯେଉଁ ହରିୟାଣା ଝିଅ, ଆଇଏସ୍ଆଇ ସହିତ ପୁରୀର ଆଉ ଏଇ ଯେଉଁ ସାଂସଦ ଆଉ ଏଇ ଯେଉଁ ବିଧାୟକ ଏମାନେ ସବୁ ରୋହିଙ୍ଗ୍ୟାମାନଙ୍କୁ ସେଟିଂ କରିକି ହତ୍ୟା କରିବାକୁ, 3000 ଲୋକଙ୍କୁ ହତ୍ୟା କରିବାକୁ ଆଉ ହୋଟେଲ ମାନଙ୍କରେ ସବୁ ରଖିକି ଯୋଜନା କରିଥିଲେ। ତେଣୁକରି ତିନିଟା ଲୋକ ସେମାନେ କଳେ ବଳେ କୌଶଳେ ସେମାନେ ଜାଣିକିରି ହାଲଚଲା କରିକି ହତ୍ୟା କରିଛନ୍ତି। This is a murder case. ତେଣୁକରି ବିରୋଧୀ ଦଳ ଉପରେ, ତେଣୁକରି ବିରୋଧୀ ଦଳର ଯେଉଁ ବିଧାୟକ ଅଛି ଆଉ ଯେଉଁ ସେ ସାଂସଦ ଅଛି ତାଙ୍କ ଉପରେ 302, 302ଟା ଏବେ ଚେଞ୍ଜ ହେଇଯାଇଛି ବିଏନ୍ଏସ୍ରେ, ବୋଧେ ଆଉ ଗୋଟେ ହେଇଯାଇଛି, ସରି, ସେଟା ଜୁଡ଼ିସିଆଲ ବାଲା ତାକୁ ଲଗାଯାଉ, ତାଙ୍କ ବିରୋଧୀ ଦଳର ପାର୍ଟିକି ବ୍ୟାନ୍ କରାଯାଉ। ସେମାନେ କାହିଁକି ଏପରି ଘୃଣ୍ୟ କର୍ମ କଲେ, କାହିଁକି ସେ ପାକିସ୍ତାନକୁ ସେ ଝିଅକୁ ସେଟିଂ କରିଥିଲେ, ତାଙ୍କର କ'ଣ ମନସା ଥିଲା, କାହିଁକି ଡ୍ରୋନ୍ ଉଡ଼ାଉଥିଲେ ସେମାନେ, କ'ଣ ପାଇଁ ଜଗନ୍ନାଥଙ୍କ ମନ୍ଦିରରେ ଡ୍ରୋନ୍ ଉଡ଼େଇକି କ'ଣ ତାଙ୍କର ଚାଲିଥିଲା, ବୋମା ସେମାନେ ଉପରୁ ଡ୍ରୋନ୍ ପକେଇ ବୋଲି ଗୋଟେ ଯୋଜନା କରିଥିଲେ ବୋଲି ମୋତେ ଜଗନ୍ନାଥ ମହାପ୍ରଭୁ କହିଲେ। ତେଣୁ ବିରୋଧୀ ଦଳ ବହୁତ କିଛି କ୍ଷତି କରିବାକୁ ଚାହୁଁଛି। 24 ବର୍ଷ ରହିଛି, ପାୱାର ଲାଗିଯାଇଛି, ଯେଉଁ ବାଘ ରକ୍ତ ଖାଇଛି ତା ମୁହଁ ଖାଲି ମାନେ ଖାଇବାକୁ ହେଉଥିବ, ତେଣୁକରି ତା ଖାଇପାରୁ ଦେଖୁଛି। କାରଣ ଆମର ମୋହନଙ୍କ ନାଁ, ଜଗନ୍ନାଥଙ୍କ ନାଁ ମୋହନ, ତେଣୁକରି ବର୍ତ୍ତମାନର ମୋହନ ସରକାର ଜଗନ୍ନାଥଙ୍କ ଜଣେ ପରମ ଭକ୍ତ, ସେ ପରଫେକ୍ଟଲି ଆଉ ସୁଚାରୁ ରୂପରେ ଏତେ ପରଫେକ୍ଟଲି ମେଣ୍ଟେନ୍ ଯେହେତୁ ସେ ରଥଯାତ୍ରା କରୁଛନ୍ତି, ରଥଯାତ୍ରାରେ କୋଟି କୋଟି ଲୋକ ଆସିଛନ୍ତି, ସାରା ଭାରତବର୍ଷରୁ ଆସିଛନ୍ତି, ତେଣୁକରି ଏଇଟା ଗୋଟେ ଭଲ ଗ୍ରହଣୀୟ ବିଷୟ। କିନ୍ତୁ ଏଇଠି ଗୋଟିଏ କଥା ମୁଁ ଆପଣମାନଙ୍କୁ ଓଡ଼ିଶାବାସୀକୁ କହିବି, ପୁରୀ ରଥଯାତ୍ରାର ଦାୟିତ୍ୱ ପରିଚାଳନା ଦାୟିତ୍ୱଟା ଶଙ୍କରାଚାର୍ଯ୍ୟଙ୍କୁ ଦିଅନ୍ତୁ, ରାଜାଙ୍କୁ ଦିଅନ୍ତୁ, ପୁରୀ ପଣ୍ଡାଙ୍କୁ ଦିଅନ୍ତୁ, ପୁରୀର ଲୋକମାନଙ୍କୁ ଦିଅନ୍ତୁ, କାରଣ ପୁରୀ ସହିତ ସେମାନେ ଓତପ୍ରୋତ ଭାବରେ ଜଡ଼ିତ। ଏଇ ଯେଉଁ ପୋଲିସ ଅଫିସରଙ୍କ କଥା, ଏସ୍ପି କଥା କହୁଛନ୍ତି, ଆଇଏସ୍ କଥା କହୁଛନ୍ତି, ଏମାନଙ୍କର କ'ଣ ଯୋଗ୍ୟତା, ଏମାନଙ୍କର କି ଧର୍ମ ଶାସ୍ତ୍ର ଜ୍ଞାନ ଅଛି, ଏମାନେ କ'ଣ କରିବେ? ଏମାନେ ଗୋଟେ ସଂସ୍କୃତରେ ୱାର୍ଡ଼ କହିଲେ ସେମାନଙ୍କୁ ଆସିବନି, ଗୋଟେ ୱାର୍ଡ଼ କହିଲେ ମୋର ଆନ୍ସର୍ ଦେଇପାରିବେନି। ମୁଁ ସେ ଏସ୍ପି କି ସେ କଲେଜ ସେ ଯେଉଁ ଆଇଏସ୍କୁ ପଚାରୁଛି, ସେ ମୋ ସହିତ ଅନ୍ ଟେବୁଲ୍ ଅନ୍ କ୍ୟାମେରାରେ ଆର୍ଗୁମେଣ୍ଟ କରିପାରିବେ କି ତାର ନଲେଜ ବିଷୟରେ? ମୁଁ ଯେତିକି ଧର୍ମଶାସ୍ତ୍ର ବେଦ ବେଦାଙ୍ଗ, ମୁଁ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଛାତ୍ର, ମୁଁ ପୁରୀରେ ଓତପ୍ରୋତ ଭାବରେ ଜଡ଼ିତ। ପୁରୀର ରଥଯାତ୍ରା ଦାୟିତ୍ୱ ମୋତେ ଦେଇଥିଲେ ମୁଁ ସୁଚାରୁ ରୂପରେ ପାଳନ କରିଦେଇଥାନ୍ତି। ଯେହେତୁ ମୁଁ ପୁରୀରେ ୟୁନିଭର୍ସିଟିରେ ପିଲାଦିନୁ ପଢ଼ିଛି ଆଉ ସ୍ୱର୍ଗଦ୍ୱାରରୁ ତାଳବଣିଆ ପର୍ଯ୍ୟନ୍ତ ସବୁ ଲୋକେସନ୍ ସହିତ ମୁଁ କନେକ୍ଟେଡ଼ ଅଛି। ତେଣୁକରି ସେମାନଙ୍କୁ ଏଭଳି ଅଯୋଗ୍ୟ ଅଫିସର ଭାବିକି ତାଙ୍କୁ ଯେଉଁ ଯୋଗ୍ୟ ଅଯୋଗ୍ୟ ଏମାନେ କିଛି ଟୋଟାଲି ଏସବୁ ଜିନିଷ କାପାବଲ୍ ନୁହନ୍ତି। ଏସବୁ ପୋଲିସ ଉପରେ ଡିପେଣ୍ଡ କରିବା ମୋହନ ସରକାରକୁ ନେକ୍ସଟ ଇୟରକୁ କହୁଛି, ଆପଣ ପୋଲିସ ଆଇଏସ୍ ଉପରେ ଡିପେଣ୍ଡ କରନ୍ତୁନି। ପୁରୀର ପଣ୍ଡା, ପୁରୀର ଲୋକ, ପୁରୀର ଶଙ୍କରାଚାର୍ଯ୍ୟ, ପୁରୀର ରାଜାଙ୍କୁ ଆପଣ ଦାୟିତ୍ୱ ଦିଅନ୍ତୁ। ଆଉ ଯଦି ନ ଜାଣିପାରୁଛନ୍ତି ଆମମାନଙ୍କଠୁ ଟିକେ ଉପଦେଶ ନିଅନ୍ତୁ, ଆମେ ଆପଣଙ୍କୁ କହିଦେବୁ ପୁରୀର କେମିତି ଯିବ, କି ଇନ୍ କେଉଁଟା, ଆଉଟ୍ କେଉଁଟା, ଏକ୍ଜିଷ୍ଟ କେଉଁଟା, ପାର୍କିଂ କେଉଁଟା, ସବୁ ଆପଣଙ୍କୁ ଆମେ ବତେଇଦେବୁ, ସବୁ ଠିକ୍ ଠାକ୍ରେ ଚାଲିବ। ଇଏ ହେଲା ଗୋଟେ ବିଷୟବସ୍ତୁ। ତେଣୁକରି ତିନିଟି ଜଣ ଯେଉଁ ମଲେ ସେ କଥା ଆପଣ ବିଷୟବସ୍ତୁ ନୁହଁ। ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ 4 ଜଣ ତମେ ମାରିଛ ବିରୋଧୀ ଦଳର ଲୋକମାନେ, ତାର ଆଗେ ତମେ ତାର ଆଗେ ଯଥାର୍ଥ ଉତ୍ତର କାହିଁ ଦେଇପାରୁନ?